ନମସ୍କାର ଓଡ଼ିଶା, ମୁଁ ରୂପକ, ଆପଣ ଦେଖୁଛନ୍ତି RP Odisha fooding and blogging. ଆଜି ଆମେ ଯାଉଛେ ଦହି ପଖାଳ ଖାଇବା ପାଇଁ। ଆମ ସାଙ୍ଗରେ ଅଛନ୍ତି ପଙ୍କଜ, ଯାହାକୁ ସମସ୍ତେ ଜାଣିଥିବେ। ପଛଆଡ଼େ ଦୀପକ ଅଛି। ଦୀପକ, ଟିକେ ହାଇ କରିଦେ କ'ଣ।
ହ୍ୟାଲୋ, ହାଏ ଗାଇସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ଏଇଟା ଏଇଟା ଏଇନା କୁହାଯାଏ, ଲାଷ୍ଟକୁ କୁହାଯାଏ।
ଘଣ୍ଟିଟା ମାରିବେ।
ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଦହି ଏ ମେଣ୍ଢା, ଦହି ପଖାଳ।
ପଖାଳ, ଦହି ପଖାଳ। ପଖାଳ ଦହି। ଖାଇବା ପାଇଁ।
ଦହି ପଖାଳ ହଁ, ସେ ଯାହା ବି ହଉ।
ଦହି ପଖାଳ।
ସେ ଯାହା ବି ହଉ, ଆ ସାର ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଯିବା ଆଜି ଦହି ପଖାଳ ଖାଇବାକୁ। ଦୀପକ, ଯିବା ତ?
ଆପଣ ଲାଳ
ଦୀପକ ସେତେବେଳ ଛିଡ଼ା ହେଇଥିବ, ତାର ଆଧାର କାର୍ଡ଼ ଫଟୋ ଉଠାଉଛୁ।
ଆପଣ ଲାଳ ଗଳେଇବେନି ଆମେ ଖାଇଲା ଟାଇମରେ, ହେଲା?
ହଁ, ଯିବା।
ଆମର ଜଣେ ଭିଉଅର୍ସ ଭଉଣୀ ପଇସା ଦେଇଥିଲେ, ତାଙ୍କ ନାଁ ତ କହିହେବନି। ସିଏ କହିଥିଲେ କି ପଇସା ଦେଇଥିଲେ, କହିଥିଲେ କି ଆମ ଏଇ ଭିଡ଼ିଓଟାରେ, ଆମେ ଯେଉଁ ଏଇ ଭିଡ଼ିଓଟା ପୋଷ୍ଟ କରୁଛେ, ଆଗକୁ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ସେ ଭିଡ଼ିଓରେ ତାଙ୍କ ନାଁ କହିବା ପାଇଁ। ତାଙ୍କ ନାଁ ତ ମୁଁ କହିପାରିବିନି, ସେ ବେଜିତ ହେଇଯିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ
ଏଇଠି ଆଗର ଏଇ ଦୋକାନ।
ଏଇଟା?
ହଁ। ଏଇଟା। ତିନିଟା ଦହି ପଖାଳ।
ଅଲରେଡ଼ି ଆମେ ଖାଇବା ପାଇଁ ବସିଯାଇଛେ, ଦେଖିପାରୁଥିବେ। ପଖାଳ ଆମର ଆସୁଛି। ବସିଛନ୍ତି ଦୀପକ ଭାଇ, ରୂପକ ଭାଇ, ମୁଁ ତ ଏଇଠି ବସିଛି।
ଏଇ ଦେଖନ୍ତୁ ଭିକାରୀ।
ନା, ଭିକାରୀ ନୁହେଁ, ଭଲ।
ହଁ, ଭଲ। ଏ ଜଣେ ମହାପୁରୁଷ। ଆଗ ଜେଜେ ଜଣେ ସ୍ୱାଧୀନତା ସଂଗ୍ରାମୀ।
ପଖାଳ ଖାଇବା, ପଖାଳ।
ତ ଜେଜେବାପା ତ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଯେ?
ଦହି ପଖାଳ। ନା।
ତା ଜେଜେ ଜଣେ ସ୍ୱାଧୀନତା ସଂଗ୍ରାମୀ।
ନା, ମୋ ଜେଜେ ଭଲ। ସିଧା ବାଗିଆ। ଫାଇନାଲି ଆମର ପଖାଳ ଆସିଯାଇଛି।
ବାଦଲ।
ଫାଇନାଲି ଆମର ପଖାଳ ଆସିଛି। ଦେଖିପାରୁଥିବେ କେତେ ବଡ଼ ବେଲାଟାରେ ପଖାଳ।
ବେଲା ନୁହେଁ, ହାଣ୍ଡି।
ନା, ଏଟା ହାଣ୍ଡି ନୁହେଁ, ବେଲା। ଭାଇ, ପଖାଳ।
ତ ଗାଇଜ୍, ଆମେ ବର୍ତ୍ତମାନ ଖାଇକି ଚାଲି ପଳେଇ ଆସିଛୁ। ଆଉ ଆମେ ଶୁଣିକି ଯାଇଥିଲୁ ସେ ହୋଟେଲଟାକୁ, ସେଇଠି ଭଲ ମିଳେ ବୋଲି, କିନ୍ତୁ ଆଜି ଭଲ ଲାଗିଲାନି ଦହି ପଖାଳ, ପୁରା ଫାଲତୁ। ଖାଲି ପଙ୍କଜକୁ ଏକା ଭଲ ଲାଗିଛି। ପଙ୍କଜ, ଭଲ ଲାଗିଥିବ ତୋତେ ନା?
ମତେ ଭଲ ଲାଗିଲା।
କିନ୍ତୁ ଯେଉଁ ହିସାବରେ ଆମେ ଏକ୍ସପେକ୍ଟେସନ୍ ରଖିଥିଲୁ, ସେଭଳିଆ ଲାଗିଲାନି। ଦୋକାନ ନାଁଟା ମେନସନ୍ କରିବାନି, କାହିଁକିନା ତାଙ୍କରି ବେପାର ଅଛି କିନ୍ତୁ।
ତଥାପି ଭଲ ଲାଗିଲା।
ତଟା ପେଟ ଫୁଲ ହେଇଯାଇଛି।
ତାର ପେଟ ଫୁଲ ନା ତା ସବୁ ହେଇଯାଏ, କିନ୍ତୁ ଭଲ ଲାଗିଲାନି ଦହି ପଖାଳଟା। ଯେଉଁ ହିସାବରେ ଆମେ ଭାବିକି ଯାଇଥିଲୁ, ସେଇ ହିସାବରେ ତରକାରୀ ସରିଯାଇଥିଲା। ହଁ, ଭଲ ଲାଗିଲାନି।
ସବୁ ତ ସରିଯାଇଛି।
ଦୀପକରେ ମନ ପୁରା ଖରାପ ହେଇଯାଇଛି। ଦୀପକ ଭାବୁଥିଲା ଆଜି ବିରିୟାନୀ ଖାଇବେ ବୋଲି। ତାକୁ
ତରକାରୀ ଫରକାରୀ ସବୁ ସରିଯାଇଥିଲା, ଦିଟା ତରକାରୀ ଦେଇକି ଖାଇକି ଆସିଛେ ପଖାଳ।
ଆକୁ ଟୋଟାଲ ତରକାରୀ ନଦେଲେ ବି ଇଏ ଖାଇଦବ।
ନା ନା, ମୁଁ ପଖାଳ
ଯେ ଏଠି ବେସକା ବେସକା ଖାଇଥେମି, ସେଇଟା କମେଣ୍ଟ କରନ୍ତୁ, ମାଗଣା ଇଏ ଧାଇଁକି ପହଞ୍ଚିବ।
ନା ନା, ଏଇଟା ମିଛ କଥା ଟୋଟାଲ।
ତ ସେ ଯାହା ବି ହଉ।
ହାଇ ଗାଇସ୍, ଇଏ ଥିଲା ଆଜିର ଭିଡ଼ିଓ। ଆମକୁ ତ ପଖାଳ ଭଲ ଲାଗିଲାନି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କର, ଡେଫିନେଟଲି କର। କାରଣ ମୁଁ ଇଂଲିଶଟା କହିପାରିଲିନି, ଖରାପ ଭାବିବେନି ଆଉ ସବସ୍କ୍ରାଇବ୍ କରିଦିଅ। ହାଇ ଗାଇସ୍, ଇଏ ଥିଲା ଆଜିର ଭିଡ଼ିଓ। ଆମକୁ ତ ପଖାଳ ଭଲ ଲାଗିଲାନି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କର, ଡେଫିନେଟଲି କର, ଡେଫିନେଟଲି କର, ଡେଫିନେଟଲି କର, ଡେଫିନେଟଲି କର। କାରଣ ମୁଁ ଇଂଲିଶଟା କହିପାରିଲିନି, ଖରାପ ଭାବିବେନି ଆଉ ସବସ୍କ୍ରାଇବ୍ କରିଦିଅ।